ଓଡ଼ିଶା ଯେଉଁ ବ୍ୟାନର ଆପଣ ଦେଖୁଛନ୍ତି, ଗୋଟେ ମାସ ମାନେ ପୂର୍ବ ମାସ ହେଇଥିଲା, ଆଜି ଏଇଟା ଦ୍ୱିତୀୟ ଥର ପାଇଁ ହେଉଛି। ଆଣ୍ଡ ଆପଣ ବି ସଂଖ୍ୟା ଦେଖିପାରୁଥିବେ, ଉଦୁଉଦିଆ ଖରାରେ ଗ୍ରୀଷ୍ମ ଋତୁରେ ଯେଉଁଠି ମାନେ ସରକାର ସମ୍ପୂର୍ଣ୍ଣ ଭାବରେ, ପ୍ରାୟତଃ ସରକାର ବଡ଼ ବଡ଼ ଲୋକମାନେ ଓଡ଼ିଶା ବାହାରେ ବି ଅଛନ୍ତି, ତାଙ୍କରି ଡିଷ୍ଟ୍ରିକ୍ଟର ପିଲାମାନେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିକି ପିଲାମାନେ ଟିକେ ଖରାରେ ଯେ ଲୋୟର ପିଏମ୍ଜିରେ ଏକତ୍ରିତ ହେଇଛନ୍ତି। କ'ଣ ପାଇଁ ଏକତ୍ରିତ ହେଇଛନ୍ତି ନା, ଯେଉଁ କମିଟମେଣ୍ଟକୁ ନେଇକି ଗଭର୍ଣ୍ଣମେଣ୍ଟ ତିଆରି ହେଇଥିଲା, ନୂଆ ଗଭର୍ଣ୍ଣମେଣ୍ଟ ତିଆରି ହେଇଥିଲା, ସେ କମିଟମେଣ୍ଟର 1% ବି ଏପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। ପ୍ରାଇମେରୀ ଲେବୁଲରେ ଆରମ୍ଭ କରିକି ହାଇସ୍କୁଲ ଲେବୁଲରେ ଯେତିକି ଭାକାନ୍ସି ଅଛି, SSB, TGT, OAV ଯେତିକି ଭାକାନ୍ସିଜ୍ ଅଛି, ତାର 10% ବି ରିକ୍ରୁଟମେଣ୍ଟ ବାହାର କରୁନାହାନ୍ତି। 10% ମାନେ ଭାବନ୍ତୁ, ଯଦି SSB ଟିଜିଟିରେ 7000 ଭଳିଆ ପ୍ଲସ୍ ଭଳିଆ ଭାକାନ୍ସି ଅଛି, ଯଦି ଫୁଲି ଏଡେଡ଼ କହିଦେବା କଥା କହିବା ଆଣ୍ଡ ନ୍ୟୁଲି ଏଡେଡ଼ କଥା କହିବା, କାହିଁକି ଫୁଲି ଏଡେଡ଼ ସ୍କୁଲର ହିଁ ଓନ୍ଲି ପୋଷ୍ଟ ବାହାରିବ? ନ୍ୟୁଲି ଏଡେଡ଼ ସ୍କୁଲରେ କ'ଣ ପିଲାମାନେ ପାଠ ପଢ଼ୁନାହାନ୍ତି? ନ୍ୟୁଲି ଏଡେଡ଼ ସ୍କୁଲରେ ପିଲାମାନଙ୍କର ଯେଉଁ ଟିଚର୍ସ ମାନେ ପାଠ ପଢ଼ାଉଛନ୍ତି, ତାକୁ କେମିତି ନିଯୁକ୍ତି କରାହେଉଛି? ସେଠି କ୍ୱାଲିଟି ଏଜୁକେସନ୍ କମ୍ପ୍ରମାଇଜ୍ ହେଉନି କି? ଆଣ୍ଡ ଯଦି ହେଉଛି, ଆଉ ଯଦି ସେଇ ସ୍କୁଲରେ ପିଲାମାନେ କ୍ୱାଲିଟି ଏଜୁକେସନ୍ ଆଶାରେ ଜଏନ୍ କରୁଛନ୍ତି, ତାହେଲେ ସରକାରଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଯେ ସେଇ ନ୍ୟୁଲି ଏଡେଡ଼ ସ୍କୁଲମାନଙ୍କର ମଧ୍ୟ ଯେଉଁ ଟିଚର୍ସ ମାନେ ପଢ଼ାଉଛନ୍ତି, ତାଙ୍କୁ ଏଣ୍ଟ୍ରାନ୍ସ ଥ୍ରୁରେ ରିକ୍ରୁଟ୍ କରାଇବାର। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ ନାରାଜ, କାହିଁକିନା ଅଧିକ ପଇସା ଖର୍ଚ୍ଚ ହେଇଯିବ, ରାଜସ୍ୱ ଖର୍ଚ୍ଚ ହେଇଯିବ, ସେ ରାଜସ୍ୱକୁ ଅଲଗା ୱେରେ ସେମାନେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ୟୁଜ୍ କରିପାରିବେ। ଏଗେନ୍ ପଳେଇ ସମୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ନାଁରେ ଲେଖା ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଖାଲି ବିଦ୍ୟାଳୟ ନୁହଁ, ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟ ମାନେ ସେଠି ପାଠ ପଢ଼ା ବି ଆଦର୍ଶ ରହିବା ଦରକାର, ଶିକ୍ଷାନୀତିରେ ମଧ୍ୟ ଆଦର୍ଶ ରହିବା ଦରକାର। କିନ୍ତୁ ଏବେ ଦେଖିବାକୁ ଗଲେ ଅଲଗା ସ୍କୁଲ ଅପେକ୍ଷା ସେ ସ୍କୁଲରେ ସବୁଯାକ ମାନେ ପ୍ରାଇଭେଟ୍ ଟିଚର୍ସ ଭର୍ତ୍ତି ହେଇଛନ୍ତି, ଗେଷ୍ଟ ଲେକ୍ଚର୍ସ ଭର୍ତ୍ତି ହେଇଛନ୍ତି। 20,000 ଟଙ୍କା, 15,000 ଟଙ୍କାରେ ସେଠି ଚାକିରି ପାଉଛନ୍ତି। ଏବେ ଭାବନ୍ତୁ, ଏମାନେ ଯଦି ଏଣ୍ଟ୍ରାନ୍ସ ଥ୍ରୁରେ ନିଯୁକ୍ତି ପାଇବେ, 45-50 ହଜାର ଟଙ୍କା ସାଲେରୀ ପାଇବେ, ତାହେଲେ ପ୍ରତି ଟିଚର ପିଛା ପ୍ରତି ମାସରେ ମିନିମମ୍ 30,000 ଟଙ୍କା ସେଭ୍ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ସେ 30,000 ମଲ୍ଟିପ୍ଲାଏଡ଼ ବି ଆପଣ 1000 କରିଦିଅନ୍ତୁ, ପ୍ରତି ମାସରେ ଓଡ଼ିଶାର ରାଜସ୍ୱ କେତେ ବଞ୍ଚଉଛନ୍ତି। ଆଉ ସେ ରାଜସ୍ୱ ଓଡ଼ିଶାବାସୀଙ୍କ ପାଇଁ ବଞ୍ଚୁନି, ତାକୁ ଅନ୍ୟ କୌଣସି ଯୋଜନାରେ କିମ୍ବା ନିଜର କୌଣସି କାମ ପାଇଁ ସେମାନେ ଲଗାଉଛନ୍ତି। ତ ଯଦି ଓଡ଼ିଶାର ରାଜସ୍ୱ ଓଡ଼ିଶାର ଜନତାଙ୍କ ଠାରୁ ଆସୁଛି ଆଣ୍ଡ ରାଜସ୍ୱ ବ୍ୟୟ କରିବା ଓଡ଼ିଶାର ଲୋକମାନଙ୍କ ପାଇଁ ମଧ୍ୟ ଦରକାର, ଓଡ଼ିଶାର ଶିକ୍ଷା ପାଇଁ ଦରକାର, ଓଡ଼ିଶାର ଫ୍ୟୁଚର ପାଇଁ ଦରକାର, ଓଡ଼ିଶାର ଆସ୍ପିରାଣ୍ଟସ୍ ମାନେ ଦରକାର, ଓଡ଼ିଶାର ଶିକ୍ଷକମାନେ ପାଇଁ ଦରକାର, ତାହେଲେ ସେ ରାଜସ୍ୱ ଅଲଗା ଜାଗାରେ କାହିଁକି ବ୍ୟୟ କରାଯାଉଛି, ଶିକ୍ଷକମାନଙ୍କ ପାଇଁ କାହିଁକି ବ୍ୟୟ ନ କରାଯାଉଛି? କାହିଁକି ବିଦ୍ୟାଳୟରେ ପ୍ରପର ଶିକ୍ଷା ପହଞ୍ଚି ପାରୁନି? ଓଡ଼ିଶାରେ ଯଦି ଆଦର୍ଶ ବିଦ୍ୟାଳୟ କଥା କହିବା, 1700 ପ୍ଲସ୍ ପୋଷ୍ଟ ଭାକାନ୍ସି ଅଛି। ଲାଷ୍ଟ ଟାଇମ୍ ଆମକୁ କହିଥିଲେ 650 ପ୍ଲସ୍ ଓନ୍ଲି ବାହାରିବ। କାହିଁକି ସେ ଆମକୁ ଦାନ ଦେଉଛନ୍ତି? ଯଦି ସ୍କୁଲ କ୍ରିଏଟ୍ କରିଛ, ସ୍କୁଲରେ କ୍ୱାଲିଟି ଏଜୁକେସନ୍ ଡିଣ୍ଡିମ ପିଟୁଛ, ତାହେଲେ ସ୍କୁଲରେ ଗୋଟେ ପ୍ରପର ରିକ୍ରୁଟମେଣ୍ଟ ବାହାର କର, ଏଣ୍ଟ୍ରାନ୍ସ ବାହାର କର ଯେ 1700 ପ୍ଲସ୍ ଭାକାନ୍ସି ଅଛି, 1700 ପ୍ଲସ୍ ରିକ୍ରୁଟମେଣ୍ଟ ବାହାରିବ, ସେଇ 1700 ପିଲା ଚାକିରି ପାଇବେ, ସେଇ 1700 ପିଲା ସେ ପିଲାମାନଙ୍କର ଭବିଷ୍ୟ ଗଢ଼ିବେ। ଯେଉଁମାନେ ଆକ୍ଚୁଆଲି ଲେଖୁଛନ୍ତି ବିଦ୍ୟାଳୟ ପୂର୍ବରୁ ଆଦର୍ଶ ଶବ୍ଦ, ଆଦର୍ଶ ଶବ୍ଦର ସେଇଦିନ ଯଥାର୍ଥତା ପ୍ରମାଣିତ ହୋଇପାରିବ।
ଆପଣମାନେ ଧାରଣା ଦେଇଛନ୍ତି, ଇଏ କଥା ଏପର୍ଯ୍ୟନ୍ତ ସରକାର କୌଣସି ଆଲୋଚନା ହେଲାଣି କି?
ନାଇଁ, ଏପର୍ଯ୍ୟନ୍ତ ସରକାର। ମୋ ନାଁ ହେଉଛି ରାଜେଶ କୁମାର ରାଉତ, ମୁଁ କଟକରୁ ଆସିଅଛି। ଆଉ ଆପଣମାନେ ଜାଣିଥିବେ, ଆଜି ଦୀର୍ଘ 4 ଘଣ୍ଟା ପାଖାପାଖି ଏଠି ବସିଲୁ, କୌଣସି ସରକାର କୌଣସି ପ୍ରତିନିଧି ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଆମଠୁ କୌଣସି ପ୍ରପୋଜାଲ୍ ବି ନେଇନାହାନ୍ତି, ସରକାର ଆସିକି କିଛି ପଚାରିନାହାନ୍ତି। ଆଉ ଯେପର୍ଯ୍ୟନ୍ତ ସରକାର ଏଠିକି ନ ଆସିଛନ୍ତି, ସେପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ, ଆମ ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଛି।
ଏ ନୂଆ ସରକାର ଏ ଧୀରେ ଧୀରେ ତ ଦାବି ପୂରଣ କରୁଛନ୍ତି, ଆପଣ ଏତେ କଲବଲ କାହିଁ ହେଉଛନ୍ତି? ଟିକେ ସମୟ ଦେଉନାହାନ୍ତି। ନୂଆ ସରକାର ଏ ଧୀରେ ସୁସ୍ଥେ କରିବେ, ଖାଲି ଆନ୍ଦୋଳନ କଲେ କ'ଣ ଏ କଥା ସମାଧାନ ହେଇପାରିବ?
ଆପଣ ଜାଣିଥିବେ, ବର୍ତ୍ତମାନ ସରକାର ନିଜସ୍ୱ ପୋଷ୍ଟ କିଛି ଏପର୍ଯ୍ୟନ୍ତ ବାହାରିନି ଶିକ୍ଷକ ତରଫରୁ।
ଏ ତ ନିଯୁକ୍ତି ମେଳା ହେଲା।
ନିଯୁକ୍ତି ମେଳା ହେଲା, ପୂର୍ବ ସରକାର ଅମଳରେ ଯେତେ ସବୁ ପୋଷ୍ଟ ବାହାରିଥିଲା, ତାର ମାନେ ନିଯୁକ୍ତି ନେଇକି ବାହାବା ନେଉଛନ୍ତି। ଆଉ ଗୋଟେ କଥା ରଖନ୍ତୁ, କହିବାକୁ ଚାହୁଁଛି, ଆପଣ ଯଦି ସରକାର ଯେତେ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ କଲର୍ ଚେଞ୍ଜ କରିବାର କରୁଛି, ବର୍ତ୍ତମାନ କୌଣସି ଡାଇରେକ୍ଟ ନିଯୁକ୍ତି ସରକାର ଟିଚର ଆସ୍ପିରାଣ୍ଟ ପାଇଁ କିଛି ବାହାରି ନାହିଁ। ଯାହା ବି ବାହାରିଥିଲା, ଯେଉଁ LTR କୁହନ୍ତୁ, ଯେଉଁ ଜେଟି ବାହାରୁଛି, ଏରା ସବୁ ପୂର୍ବ ସରକାର ଅମଳରେ ନୋଟିଫିକେସନ୍ ବାହାରିଥିଲା। ଏ ସରକାର ଖାଲି ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ କରିକି ଖାଲି ବାହାବା ନେଉଛନ୍ତି, ନହେଲେ କୌଣସି ଶିକ୍ଷକ ନିଯୁକ୍ତି ଏପର୍ଯ୍ୟନ୍ତ ବାହାରି ନାହିଁ। ଯେପର୍ଯ୍ୟନ୍ତ ନ ବାହାରିଛି, ସେପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏ ଆନ୍ଦୋଳନ ଆମେ କରିବୁ, ସେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଯେ ଆନ୍ଦୋଳନ କ'ଣ ସବୁ ସମସ୍ୟାର ସମାଧାନ?
ଦେଖନ୍ତୁ, ଆନ୍ଦୋଳନର ଏକମାତ୍ର ବାଟ ହେଉଛି ଆନ୍ଦୋଳନ କରି ବଞ୍ଚିବା ହୁଏ। ତେଣୁ ଆନ୍ଦୋଳନ ମାଧ୍ୟମରେ ବ୍ରିଟିଶ ସରକାର ଏଠୁ ପଳେଇଥିଲେ, ଆନ୍ଦୋଳନ ମାଧ୍ୟମରେ ପୃଥିବୀ ଇତିହାସ ବି ବଦଳିଥିଲା। ତେଣୁ ଆନ୍ଦୋଳନ ଏଇଟା ଏକମାତ୍ର ଶକ୍ତି, ଯେଉଁଥିରେ ଭଗତ ସିଂ, ସୁଭାଷ ବୋଷ, ରାଜଗୁରୁ, ପ୍ରୀତିଲତା ୱାଦେଦାର, ଏମାନେ ସବୁ ଆନ୍ଦୋଳନ ମାଧ୍ୟମରେ ଦେଶକୁ ରିପ୍ରେଜେଣ୍ଟ କରି ଦେଶକୁ ସ୍ୱାଧୀନତାର।
କରିଛନ୍ତି। କିନ୍ତୁ ଯଦି ଆନ୍ଦୋଳନ ନ ରହିବ, ଏ ସରକାର ଆଉ କର୍ଣ୍ଣପାତ କରିବନି। ତେଣୁ ଭଗତ ସିଂ କହିଥିଲେ, ବଧିର ସରକାରକୁ ବଡ଼ ଆବାଜ ଦରକାର। ତେଣୁ ଆବାଜଟା ଯୁବପିଢ଼ିମାନେ ଯେଉଁଭଳି ଆବାଜ କରୁଛନ୍ତି, ଦେଖନ୍ତୁ ଶ୍ରୀଲଙ୍କାର ଯେଉଁ ଅବସ୍ଥା ହେଲା, ବାଂଲାଦେଶର ଯେଉଁ ଅବସ୍ଥା ହେଲା, ନେପାଳର ଯେଉଁ ଅବସ୍ଥା ହେଲା, ଓଡ଼ିଶା ଏବଂ ଭାରତର ସେ ଅବସ୍ଥା ଆଡ଼କୁ ଗତି କରିବ। ଯଦି ସରକାର ଏ କଥା ନ ଶୁଣିବେ, ତାହେଲେ ଆଗରେ ଯୁବକମାନେ ରିଭଲ୍ୟୁସନ୍ କରିବେ।
କି ଆପଣମାନେ ଟିଚର ହେବାକୁ ଦାବି କରୁଛନ୍ତି, ଆଗାମୀ ଦିନରେ ଯେଉଁ ଶିକ୍ଷକ ପିଲାମାନଙ୍କୁ ଆପଣ ଶିଖେଇବେ, ଯେ ଆପଣ ତ ଆନ୍ଦୋଳନ କରୁଛନ୍ତି, ସେମାନେ କ'ଣ ଶିଖିବେ ଆପଣଙ୍କ ଠାରୁ?
ଦେଖନ୍ତୁ, ଆନ୍ଦୋଳନ ଏକମାତ୍ର ଦେଶର ପରିଚୟ। ଆନ୍ଦୋଳନ ବିନା ଦେଶ ଆଗକୁ ଯିବନି। ଆମେ ଏଇ ପରିଚୟ ଯେ ଆମେ ହକ୍ ପାଇଁ ବସିଛୁ, ସରକାର ଆମ ହକ୍ଟାକୁ ଦେଉନି, ଆମ ହକ୍ ପାଇଁ ଟିକେ ଆସିଛୁ। ଆମ ଅଧିକାର, ଆମ ସମ୍ବିଧାନ ଅଧିକାର କହିଛେ, ତମ ଅଧିକାର ପାଇଁ ଲଢ଼େଇ କରିବ। ତେଣୁ ଏ ତ ସମ୍ବିଧାନ ଲେଖା ହେଇଛି ଅଧିକାର ପାଇଁ ଲଢ଼େଇ କରିବ। ସରକାର ପ୍ରଶ୍ନ କେଉଁଠି ଉଠୁଛି ସରକାର ଦେବନି ବୋଲି? ଏ ଲଢ଼େଇ ଆମେ କରିବୁ ଏଇଟା।
ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ଆନ୍ଦୋଳନ କରିବେ। ଆନ୍ଦୋଳନ କରିକି କ'ଣ ଚାକିରି ପାଇବେ?
ୟେସ୍, ବିଗତ ବର୍ଷ ଯେତେ ସବୁ ଚାକିରି ପାଇଛନ୍ତି ବି ଆନ୍ଦୋଳନ ଚାଲି ରହିଛି। ଆନ୍ଦୋଳନ ମାଧ୍ୟମରେ ପିଲା ଚାକିରି ପାଇଛନ୍ତି। ଆନ୍ଦୋଳନ ଏକମାତ୍ର ବାଟ ଯେ ସରକାରକୁ କର୍ଣ୍ଣପାତ କରିବା ସୁଯୋଗ ହେବ ଏବଂ ବଧିର ଆବାଜକୁ ଆବାଜ ହେବ।
ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ଲୋଡ଼ୁଥିଲୁ। ଏଠି ହୁଳହୁଳି ହରିବୋଲ ମଧ୍ୟ ପିଲାମାନେ ପକେଇଲେଣି, କାହିଁକିନା ଇଏ ସକାଳ ପହରୁ ଆସି ଧାରଣା ଦେଇଛନ୍ତି, ଦାବି ଜଣାଉଛନ୍ତି, ଗୁହାରି କରୁଛନ୍ତି। ଇଏ ଲୋୟର ପିଏମ୍ଜିର ଦୃଶ୍ୟ। ଏପଟେ ଯଦି ଦେଖିବା, ବିଧାନସଭା ସରିଯାଇଛି ସତ, କିନ୍ତୁ ଏ ଲୋୟର ପିଏମ୍ଜି ଏପର୍ଯ୍ୟନ୍ତ ସ୍ଥାୟୀ ପାଇନି, ଖାଲି ପଡ଼ିନି। ଏ ଧାରଣା କେଉଁଠି ନା କେଉଁଠି ଚାଲିଛି। ଶିକ୍ଷକ ଶିକ୍ଷୟିତ୍ରୀ ଆଶାୟୀ ଏମାନେ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ବୋଲି କହୁଛନ୍ତି। ନିହାତି ଭାବରେ ଦେଖିବାକୁ ବାକି ରହିଲା, ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶାସନ କରୁଛନ୍ତି, ଏ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥା କିଭଳି ଭାବରେ ଶୁଣୁଛନ୍ତି ଆଉ କ'ଣ ବିଚାର କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସମର୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।